ଅଲେଖ ବ୍ରହ୍ମ ଶରଣମ୍।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ଏହି ବାଣୀ ଅଟେ ସାଧୁଙ୍କର।
ଏହି ବାଣୀ ଅଟେ ସାଧୁଙ୍କର।
ବାଳକେ ମୋର ବୋଲ କର, ଏବେଠୁ ଅଲେଖ ସୁମର।
ମହିମା ଅଲେଖ।
ଅଲେଖ ବ୍ରହ୍ମ ଶରଣମ୍।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ଏହି ବାଣୀ ଅଟେ ସାଧୁଙ୍କର।
ଏହି ବାଣୀ ଅଟେ ସାଧୁଙ୍କର।
ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ଗୁରୁ ବ୍ରହ୍ମ ମହିମା ଅଲେଖ। ସର୍ବୋଧର୍ମ ବହିର୍ମୁଖଂ ଏକଂ ଜପା ଅଲେଖ ବ୍ରହ୍ମ ଅଲେଖ ବ୍ରହ୍ମ ନାମ କୀର୍ତ୍ତନଂ ଭବବନ୍ଧ ପ୍ରମୁଚ୍ୟତେ। ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ମାନବ ସମାଜ ବ୍ରହ୍ମଙ୍କୁ ଆରାଧନା କରିବା ସର୍ବଧର୍ମ ବହିର୍ମୁଖ ହୋଇଛି। ଯିଏ ଯାହା କଲେ ସମସ୍ତେ ଗୋଟିଏ କଥା କୁହନ୍ତି, ସେ ଗୋଟିଏ ପଥ ବୋଲି କୁହନ୍ତି, ତାହା ଭ୍ରମ କଥା। ଯେଉଁ ଦିଗକୁ କହିବ, ଯାହା କହିବ ସେଇ ଦିଗକୁ ଯିବ। କିନ୍ତୁ ଗୋଟିଏ ଧାରା ସର୍ବଶ୍ରେଷ୍ଠ ଚେତନ କଥା, ଅଲେଖଂ ସଦ୍ଗୁରୁ ରୂପଞ୍ଚଂ ସତ୍ୟ ଧର୍ମ ପ୍ରକାଶିତಂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତିର୍ନ ସଂଶୟ। ଆଜି ମଣିଷ ପାଇଁ ମୁକ୍ତିର ମାର୍ଗ ମହିମା ଧର୍ମ ଦର୍ଶନ ଦ୍ୱାରା ସାରା ପୃଥିବୀକୁ ଚେତନା ଦିଆଯାଇଛି ଯେ ଯେଉଁମାନେ ମୁକ୍ତି ଚାହୁଁଛ, ଜନ୍ମ ମୃତ୍ୟୁରୁ ପାର ହେବାକୁ, ଉଦ୍ଧାର ହେବାକୁ ଚାହୁଁଛ, ଏ ମାନବ ଜୀବନକୁ ସାର୍ଥକ କରିବାକୁ ଚାହୁଁଛ, ସମସ୍ତେ ଏଇ ମହିମା ଧର୍ମ ଧାରାକୁ ଆସି ଧର୍ମର ନୀତିବାଣୀକୁ ଶ୍ରବଣ କର, ମନନ କର, ପାଳନ କର, ତାହେଲେ ଜୀବନ ନିଶ୍ଚିନ୍ତ ମୁକ୍ତି ମାର୍ଗରେ ପହଞ୍ଚିବ। ବିଭିନ୍ନ ପ୍ରକାର ସଂସ୍ଥାରେ ମୁକ୍ତି କଥା କୁହାଯାଇଛି। ପ୍ରକୃତରେ ମୁକ୍ତି ବିଭିନ୍ନ କଥାକୁ ବି କୁହାଯାଇଛି। ମୁକ୍ତି ଜଞ୍ଜାଳ ମୁକ୍ତି, ମରିବା ମୁକ୍ତି, ବ୍ରହ୍ମରେ ଲୀନ ହେବା ମୁକ୍ତି, ଏହିପରି ମୁକ୍ତି କଥା କୁହାଯାଇଛି। ଜଞ୍ଜାଳ ମୁକ୍ତ, ଜଞ୍ଜାଳ ମୁକ୍ତ ପାଇଁ ମଧ୍ୟ ବ୍ରହ୍ମଦର୍ଶୀ ହେବା ଦରକାର। ବିନା ବ୍ରହ୍ମଦର୍ଶୀରେ ଜଞ୍ଜାଳରୁ ମୁକ୍ତି ପାଇପାରିବ ନାହିଁ। ମରିବା ଗୋଟିଏ ମୁକ୍ତି। ସମସ୍ତେ ମରିବା, ସମସ୍ତେ ମରିବା। ବିଭିନ୍ନ ପ୍ରକାର କଥା କୁହାଯାଇଛି, କିଏ କେଉଁଠି କେମିତି ମୁକ୍ତି ପାଇଛନ୍ତି, କିନ୍ତୁ ପ୍ରକୃତରେ ବ୍ରହ୍ମଙ୍କୁ ଆରାଧନା କରିନାହାନ୍ତି ମାନେ ସେମାନେ ବ୍ରହ୍ମରେ ଲୀନ ହୋଇନାହାନ୍ତି, ମରିଛନ୍ତି। ଏମିତି ଆମେ ଯଦି ଯିବା ଧ୍ରୁବ ପର୍ଯ୍ୟନ୍ତ ଗଲେ ବି ଧ୍ରୁବ ଯାଇ କେଉଁଠି ରହିଛନ୍ତି ନା ତାରକା ମଣ୍ଡଳରେ ଅଛନ୍ତି। ତାରକା ମଣ୍ଡଳର ଅନେକ ଉର୍ଦ୍ଧ୍ୱରେ ହେଉଛି ବ୍ରହ୍ମମଣ୍ଡଳ। ତାରକା ମଣ୍ଡଳ ହେଉଛି ମହାକାଶ, ମହାକାଶ ଉର୍ଦ୍ଧ୍ୱ ହେଉଛି ଚିଦାକାଶ, ଚିଦାକାଶ ଉର୍ଦ୍ଧ୍ୱ ହେଉଛି ବ୍ରହ୍ମମଣ୍ଡଳ ବା ଅଲେଖପୁର। ଅଲେଖପୁର ଅଲେଖ ମଣ୍ଡଳରେ ବ୍ରହ୍ମମଣ୍ଡଳରେ ମିଶିବା ପାଇଁ ହେଲେ ଆମକୁ ବ୍ରହ୍ମଦର୍ଶୀ ବା ବ୍ରହ୍ମନିଷ୍ଠ ବ୍ରହ୍ମ ଅବଧୂତ ସାଧୁମାନଙ୍କ ପଥଦର୍ଶୀ ହେବା ଦରକାର। ବ୍ରହ୍ମଦର୍ଶୀଙ୍କ ପାଖରେ ବସିଲେ ସେ ତୁମକୁ ବ୍ରହ୍ମଦର୍ଶନ ଦେବେ। ଏହି ଦର୍ଶନ ସ୍ୱୟଂ ମହିମା ସ୍ୱାମୀ ନିଜ ସ୍ୱମହିମାରେ ଆବିର୍ଭାବ ହୋଇ ଅଲେଖ ମଣ୍ଡଳରୁ ଆସି ଏହି ଧରାଧାମରେ ବିଜେ କରି ନିର୍ଭୁଲ ଭାବରେ ବ୍ରହ୍ମଚେତନା ଦେଇଛନ୍ତି, ଯେଉଁ ଚେତନାରେ ମନୁଷ୍ୟର ଜୀବନ ସାର୍ଥକ ହେବ। ଯେତେବେଳେ ଧରାରେ ପାପ ଭାରା ବଢ଼ିଲା, ଧରିତ୍ରୀକୁ ଭାରି କଷ୍ଟ ଲାଗିଲା। ଧରିତ୍ରୀ ବ୍ୟକଳରେ ଆରାଧନା କଲା, ହେ ପ୍ରଭୁ, ଏ ସୃଷ୍ଟିର ଯେ ସ୍ରଷ୍ଟା, ନିରାଶ୍ରୟଂ ମାଂ ଜଗଧୀଶ ରକ୍ଷକ, ଏ ଜଗତକୁ ଯେ ରକ୍ଷା କରିଛ, ସେ ହିଁ ରକ୍ଷା କର। ବର୍ତ୍ତମାନ କଳିର ପ୍ରଭାବ ବଢ଼ି ଚାଲିଛି, ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ପୃଥ୍ୱୀ ଦେବୀର ଆରାଧନା ମହିମା ସ୍ୱାମୀ ତାଙ୍କ ଅଲେଖପୁରରୁ ଜାଣିପାରିଲେ। ହିମାଳୟ ପାହାଡ଼ରେ ହଜାର ହଜାର ବର୍ଷର ସାଧୁମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିଲେ ବ୍ରହ୍ମରେ ଲୀନ ହେବା ପାଇଁ। ତାଙ୍କର ତପସ୍ୟା ଠିକ୍ ଥିଲା, କିନ୍ତୁ ପଥ ଭୁଲ ଥିଲା। ମହିମା ଧର୍ମ ପୂର୍ବରୁ ନିର୍ବାଣ ପ୍ରାପ୍ତର ପଥ ନଥିଲା ବା ବ୍ରହ୍ମରେ ଲୀନ ହେବାର ପଥ ନଥିଲା। ମହିମା ସ୍ୱାମୀ ତାଙ୍କ ଉପରେ ବି ଦୟା ହେଲା, ପୃଥିବୀ ଦେବୀଙ୍କ ଉପରେ ଦୟା ହେଲା। ମହିମା ସ୍ୱାମୀ ହିମାଳୟ ପାହାଡ଼ରେ ଆବିର୍ଭାବ ହେଲେ। ହିମାଳୟ ପାହାଡ଼ରେ ଆବିର୍ଭାବ ହୋଇ ମୁନି ଋଷିମାନଙ୍କୁ ଦର୍ଶନ ଦେଲେ, ମୁନି ଋଷିମାନଙ୍କୁ ଚେତନ ଦେଲେ ଯେ ତୁମେ ସବୁ ଏବେ ଏ ଶରୀରକୁ ଛାଡ଼ିଦିଅ, ତୁମ ଉପରେ ଆମର ଦୟା ଅଛି, ଆଉ ତୁମେ ବହୁତ ପରିଶ୍ରମ କଲଣି, ବହୁତ କଷ୍ଟ କଲଣି, ଏ ଶରୀର ବହୁତ ଦିନ ଧରି ବସିଲାଣି, କିନ୍ତୁ ତୁମର ଏ ଜନ୍ମରେ ନିର୍ବାଣ ପ୍ରାପ୍ତ ନାହିଁ। କାହିଁକି ନା ପୃଥିବୀ ସୃଷ୍ଟି ହେଲା ଠାରୁ ଆଜି ପର୍ଯ୍ୟନ୍ତ କାହାର ବ୍ରହ୍ମଲୀନ ହୋଇନାହିଁ। ତେଣୁ ତୁମକୁ ବ୍ରହ୍ମଲୀନ ହେବାକୁ ହେଲେ ଏ ଶରୀର ଛାଡ଼ିଦିଅ। ଆମେ ଉତ୍କଳ ମାଟିରେ ତୁମକୁ ଅପେକ୍ଷା କରିବୁ। ତୁମେ ପୁନଶ୍ଚ ଜନ୍ମ ନେବ, ଯାଇ ଆମକୁ ଉତ୍କଳ ମାଟିରେ ଭେଟ କରିବ। ଆମେ ତୁମମାନଙ୍କୁ ସବୁ ସିଦ୍ଧ କରିବୁ, ବ୍ରହ୍ମ ଦର୍ଶନ ବିଷୟରେ ବୁଝେଇଦେବୁ। ତୁମେମାନେ ବ୍ରହ୍ମାଣ୍ଡରେ ବୁଲି ବ୍ରହ୍ମ ଦୀକ୍ଷା ଦେଇ ସଂସାରକୁ, ଏ ଜଗତକୁ, ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରିବ। ମାନବ ଭିତରେ ବ୍ରହ୍ମୈବ ଚେତନା ଦେବ, ଆତ୍ମା ଭାବ ଜାଗ୍ରତ କରାଇବ, ମନୁଷ୍ୟକୁ ମନୁଷ୍ୟ ଭିତରେ ଭାବ ରଖେଇବ, ଅନିତ୍ୟକୁ ଦୂର କରିଦେବ, ନିତ୍ୟଙ୍କୁ ଆରାଧନା କରାଇବ। ନିତ୍ୟ ହେଉଛନ୍ତି ଏକ, ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କୁ ଆରାଧନା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇ ଚେତନା ଆମେ ଧରାଧାମରେ ଦେଇ ବିଶ୍ୱକୁ ଶାନ୍ତିରେ ରଖିବା। ତୁମେ ଏବେ ସବୁ ଏ ଶରୀର ଛାଡ଼ିଦିଅ। ହଜାର ହଜାର ମୁନି ଋଷିମାନେ ହିମାଳୟ ପାହାଡ଼ରେ ଦେହ ଛାଡ଼ିଦେଲେ ଯେ ଏ ଦେହ ଛାଡ଼ିଲେ ଆମେ ନିର୍ବାଣ ପ୍ରାପ୍ତ ହବୁ। ସଂସାରରେ ନିର୍ବାଣ ପ୍ରାପ୍ତ ହେବା ପାଇଁ ହେଲେ ଆମକୁ ମହିମା ସ୍ୱାମୀଙ୍କ ଆଜ୍ଞା ମାନିବାକୁ ପଡ଼ିବ। ମହିମା ସ୍ୱାମୀଙ୍କର ଆଜ୍ଞା ହେଉଛି ଯେ ଯେଉଁମାନେ ଅଲେଖ ବ୍ରହ୍ମଙ୍କୁ ଆରାଧନା କରିବେ, ସେମାନଙ୍କର ନିର୍ବାଣ ପ୍ରାପ୍ତ ହେବ। ନିର୍ବାଣ ପ୍ରାପ୍ତ ପାଇଁ ତମର ପଥଦର୍ଶକ ହେଉଛନ୍ତି ବ୍ରହ୍ମ ଅବଧୂତ ବଳକଳଧାରୀ ବାବାମାନେ। ତାଙ୍କ ପାଖରେ ପହଞ୍ଚି ତାଙ୍କର ବାଣୀକୁ ଶ୍ରବଣ କରି ଯଥାବିଧିରେ ପାଳନ କଲେ ଜୀବନ ବ୍ରହ୍ମ।